ବାକି ମୁଁ ପୁରା ଟାୟାର୍ଡ଼ ହେଇଯାଇଛି ରାତି ସାରା ଗାଡ଼ି ଚଲେଇକି। ତ ମୋର ଗାଡ଼ିରେ ସବୁ ଜିନିଷ ପ୍ୟାକ୍ ହେଇଗଲା, ବ୍ୟାଗ୍, ଗୋଟେ ଡ୍ରେସ୍। ଏଥର ବହୁତ କମ୍ ଜିନିଷ ଅଛି। ଦୁଇଟା ବ୍ୟାଗ୍ ମୋର ଡ୍ରେସ୍ ଅଛି, ବାକି ମେକଅପ୍ ସାମାନ ଅଛି, ଡ୍ରାୟର୍ ଅଛି, ଏଇଟା ଲାଇଟ୍ ଅଛି, କ୍ୟାମେରା ଲାଇଟ୍ ଅଛି, ବାକି ବ୍ଲାଙ୍କେଟ୍ ଅଛି, ପିଲୋ ଅଛି, ଆଉ ପାଣି ପୁରା ଭର୍ତ୍ତି କରିଦେଇଛି। ପାଣି ବଟଲ ସବୁ ଏତିକି ଅଛି।
प्यार तुमसे मुझे।
ହାଇ ଗାଇଜ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି ସ୍ୱାଗତ କରୁଛି ମୋ ଚ୍ୟାନେଲ ଥାରଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ମୋର ଲଗଭଗ 10 ଦିନ ପରେ ଆଜି ଆସୁଛି ବ୍ଲଗ। ତ ସେଇଟା ପୁଣି କୋଉଠି ନାଇଁ, ମୋର ଗୋଟେ ନୂଆ ଜାଗାକୁ ଯିବାର ଥିଲା, ଯୋଉଟା ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ତା ପାଇଁ ବହୁତ ଜୋରଦାରରେ ପ୍ଲାନିଂ ଥିଲା। ସଡନଲି ପ୍ଲାନିଂ ତ ଥିଲା, ବଟ୍ ସଡନ୍ ପ୍ଲାନ୍ କଲି, ସେଇଟା ବି ବହୁତ କମ୍ ଦିନରେ। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ନାଇଁ, ମୁଁ କୋଉଠି ଯାଉଛି ଗାଇସ୍? ମୁଁ ଯାଉଛି ଭାରତର ସବୁଠାରୁ ସୁନ୍ଦର ଦେଶକୁ, ଯୋଉଠି ମାନେ କୁହୁଡ଼ି ମାଳ ମାଳ ଥାଏ ଆଉ ତାକୁ ଦେଖିବା ମାନେ ବହୁତ କମ୍, ଟ୍ରାକ୍ ବି ବହୁତ ଥାଏ ଆଉ ଘଞ୍ଚ ଜଙ୍ଗଲରେ ଥାଏ। ସେଟା କୋଉଠି ନା ନର୍ଥ ସାଇଡ୍। ନର୍ଥ ସାଇଡ୍ ମୁଁ ଟୋଟାଲି କଭର କରୁଛି। ସିକିମ, ତ୍ରିପୁରା, ଆମର ନାଗାଲାଣ୍ଡ ସବୁ କଭର କରିକି ଆସୁଛି। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ମୁଁ ପଳେଇ ଆସିଥିଲି କୋଉଠିକି ନା ମୁଁ ପଳେଇ ଆସିଥିଲି ଆମର ପାର୍ଲର ଆସିଥିଲି। ମୋତେ ହେୟାର ୱାଶ କରିବାର ଥିଲା। Hair wash with hair cut ବି ମୁଁ କରିଦେଲି। ତ ଏବେ ଘରକୁ ଯିବା। ତ ପିଙ୍କୁ ମୁଁ ବାବୁ ପଳେଇ ଆସିଥିଲୁ। ତ ଏବେ ଘରକୁ ଯିବା। ମୋର ସବୁ ପ୍ୟାକିଂ ହେଇନି, ଗଲେ ପ୍ୟାକିଂ କରିବି। ଅଲରେଡ଼ି ଅଧା ପ୍ୟାକିଂ କରିଦେଇଥିଲି 2-4 ଦିନ ଆଗରୁ, ବଟ୍ ମୋତେ ଏଇଥରିକା ତ ମୁଁ ଏତିକି ଜାଣିଛି ଯେ ଫାଷ୍ଟ ମୋର ଲଦାଖ ଟ୍ରିପ୍ଟା ଏମିତି ଥିଲା କି ମୋ ଗାଡ଼ି ପୁରା ଫୁଲ୍ ଥିଲା। ବଟ୍ ଏଇଥରିକା ଯେହେତୁ ମୁଁ ଏକା ଯାଉଛି, ତ ମୋତେ କେମିତି କ୍ୟାରି କରିବାର ଅଛି, କ'ଣ କ୍ୟାରି କରିବାର ଅଛି, କ'ଣ ନେବାର ଅଛି, କ'ଣ ନାହିଁ, ସେଇଟା ମୁଁ ମୋ ହିସାବରେ ଆଉ ପ୍ଲାନ୍ କରିକି ନେଉଛି। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଯିବା, ଏବେ ପ୍ୟାକିଂ କରିବା, ଘରେ ଆଶୀର୍ବାଦ ନେଇକି ବାହାରିବା। ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଉଛି ଆଉ କ'ଣ ନେଇକି ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓ, ମେଘାଳୟର ବହୁତ ନୂଆ ନୂଆ ଏପିସୋଡ ଦେଖିବେ। ତ ଆଜି ପାଇଁ ତ ବ୍ଲଗ ଷ୍ଟାର୍ଟ। ଘେରା ଥିବ, ବାଦଲ ମେଞ୍ଚା ମେଞ୍ଚାକୁ ସହିତ ଝରଣା, ପାହାଡ଼, ପର୍ବତ ସବୁ ମୋତେ ଦେଖିବାକୁ ସବୁ ମୁଁ ଦେଖେଇ ପାରିବି ଆପଣମାନଙ୍କୁ ଆଉ ମୁଁ ବି ନିଜେ ଦେଖିବି। ମେଘାଳୟ ମୁଁ ଦୁଇଥର ଯାଇଛି, ସେଇଟା ପୁଣି ବାଏ ଫ୍ଲାଇଟ୍ ଯାଇଥିଲି, ବଟ୍ ଏଇଟା ମୋର ଫାର୍ଷ୍ଟ ଯାଉଛି ବାଏ ରୋଡ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଯଦି କୋଉଠି କିଛି ଭୁଲ ରହୁଛି ତ କ୍ଷମା କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯଦି କୋଉଠି କିଛି ମୋର ଭୁଲ ରହୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମେଘାଳୟର ଆଉ ସିକିମ, ମେଘାଳୟର କ୍ଲାଇମେଟ୍ କେମିତି କ'ଣ ଅଛି, ସେଠି କ'ଣ ଅଛି ଆଉ ମୁଁ କେମିତି ଯାଉଛି, କୋଉ କୋଉ ରୁଟ୍ ଦେଇକି ଯାଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଭାଇ। ସେଠି ତ ଏବେ କ୍ଲାଇମେଟ୍ ଏମିତି ଅଛି, ପୁରା ଟୋଟାଲ କୁହୁଡ଼ିରେ ଭରା, ମାନେ ପୁରା ପାହାଡ଼ ଆଉ ଝରଣା, ମାନେ ପାହାଡ଼ଟା ପୁରା ଟୋଟାଲି କୁହୁଡ଼ିରେ ଭର୍ତ୍ତି ଅଛି। ମୁଁ ଜାଣିନି କେମିତି କ'ଣ, କୋଉ ରୁଟ୍ଟା କେମିତି, ମାନେ କୋଉଠି ସ୍ଲାଇଡିଂ ହେଇଛି, କୋଉଠି କ'ଣ, ମୋତେ କିଛି ଜଣା ନାହିଁ। ବାକି ମୁଁ ଚାଲିଲି ମୋର, ଦେଖିବି ଯୋଉଠି ଯୋଉଠି, ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ତ ଚାଲ, ଇଷ୍ଟର ଏପିସୋଡ ଦେଖିବେ ମୋ ବ୍ଲଗରେ ଥାରଗଲ ଖୁସିରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ ତ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ମୁଁ ଯାଉଛି, ଆକ୍ଚୁଆଲି ମୁଁ ଭୁବନେଶ୍ୱର ଯାଜପୁର ଯାଇଥାନ୍ତି, ବଟ୍ ରାଜା ସହିତ ଟିକେ ଦେଖା କରିବାର ଅଛି। ତ ରାଜା ତ ମୋର ଗାଡ଼ିରେ ସବୁ ଜିନିଷ ପ୍ୟାକ୍ ହେଇଗଲା, ବ୍ୟାଗ୍, ଗୋଟେ ଡ୍ରେସ୍। ଏଥର ବହୁତ କମ୍ ଜିନିଷ ଅଛି। ଦୁଇଟା ବ୍ୟାଗ୍ରେ ମୋର ଡ୍ରେସ୍ ଅଛି, ବାକି ମେକଅପ୍ ସାମାନ ଅଛି, ଡ୍ରାୟର୍ ଅଛି, ଏଇଟା ଲାଇଟ୍ ଅଛି, କ୍ୟାମେରା ଲାଇଟ୍ ଅଛି, ବାକି ବ୍ଲାଙ୍କେଟ୍ ଅଛି, ପିଲୋ ଅଛି, ଆଉ ପାଣି ପୁରା ଭର୍ତ୍ତି କରିଦେଇଛି। ପାଣି ବଟଲ ସବୁ ଏତିକି ଅଛି। ବାକି ଏତିକି ପୁରା ରେଡ଼ି ହେଇଗଲା। ଆଉ ମୁଁ ଜଲ୍ଦି ଜଲ୍ଦି ଆଉ ତରତରରେ କରୁଛି, କାରଣ ଦେଖିପାରୁଥିବେ ଆଗରୁ ଗୋଟେ ଆସିକି ବସିଛି, ରନି ଏପଟ ସାଇଡ଼୍ରେ ବସିଛି, ରିଆନ ଏଠି ବସିଛି। ତ ଏମାନେ ଟୋଟାଲି ଛାଡ଼ୁ ହିଁ ନାହାନ୍ତି। ତ ମୋତେ ଜଲ୍ଦି ଜଲ୍ଦି ପ୍ୟାକ୍ କରିକି ବାହାରିବାର ଅଛି, କାରଣ ସନ୍ଧ୍ୟା ବି ହେଇଯିବ। ମୋତେ ରାତି ସୁଦ୍ଧା ଖଡ଼ଗପୁର କ୍ରସ୍ କରିବାର ଅଛି, ସିଲିଗୁଡ଼ି ରୋଡ଼, ମାଲଦା ରୋଡ଼ ଧରିବାର ଅଛି। ତ ଏବେ ପୁରା ଟୋଟାଲ ଗାଡ଼ି ପଛର ଦେଖିପାରୁଥିବେ। ତ ଏଇଟା ହେଉଛି ମୋ ଗାଡ଼ି ପଛର ସିଟ୍ଟା କାଢ଼ି ଦେଇଛି। ପଛ ସିଟ୍ କାଢ଼ିଲା ପରେ ବାକି ଏଇଠି ଗଦି ପକେଇ ଦେଇଛି। ଏଇଠି ମୁଁ ଆରାମସେ ଶୋଇପାରେ, କାରଣ ମୁଁ ଯେତେବେଳେ ଶୁଏ, ଗୋଟେ ସାଇଡ଼୍ ଜିନିଷ ରଖିଦେଲେ ମୁଁ ଟୋଟାଲ ଲମ୍ବା ହେଇକି ଶୋଇପଡ଼େ ଏପଟ ସେପଟ। ଟୋଟାଲ ଗାଡ଼ି ଭିତରର ଭ୍ୟୁ ଏଇଟା ଦେଖନ୍ତୁ। ଆଉ ମୋ ଗାଡ଼ିରେ ତ ରିଆନ ରନିଙ୍କର ହେୟାର ତ ପ୍ରବଳ। ତ ଏବେ ବାହାରିବା, ସନ୍ଧ୍ୟା ହେବା ପୂର୍ବରୁ ବାହାରି ଯିବା ଘରୁ। ଏଟା ଆମର ସ୍ପ୍ରେ। ବର୍ଷା ବି ହେଲାଣି ବହୁତ ଜୋରେ। ବାକି କିଚେନ୍ ସାମାନ ଗୋଟେ ବ୍ୟାଗ୍ ଅଛି, ଏଠି ରଖିଦେବି, ଆଡ଼ଜଷ୍ଟ ହେଇଯିବ। ହଉ, ତ ଏବେ ଯିବା, ସପ୍ ଅଛି।
Ramjibanpur Road, Arambagh, Goghat, Kamarpukur, Ramjibanpur, Khirpai Road, then turn right.
ତ ଗାଇଜ୍, ମୁଁ ବାହାରି ଆସିଥିଲି ଘରୁ ଆଉ ସେଇଟା ବି ବହୁତ ବ୍ୟସ୍ତ ବ୍ୟସ୍ତରେ ପଳେଇ ଆସିଥିଲି ଆଉ ଦେଖେଇ ପାରିନଥିଲି। ତ ମୁଁ ରାତି ସାରା ଗାଡ଼ି ଚଲେଇକି ଆସିକି ପହଞ୍ଚିଗଲି କେଉଁଠି ନା ଏବେ ବର୍ଦ୍ଧମାନ ରୋଡ଼, ଯେଉଁଟାକି ସିଲିଗୁଡ଼ି ଯିବା ରୋଡ଼କୁ ମୁଁ ଧରୁଛି। ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର, ଆମର ଖଡ଼ଗପୁର ମୁଁ ସବୁ କ୍ରସ୍ କରିସାରିଲିଣି। ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ସବୁ କ୍ରସ୍ କରିସାରିଲା ପରେ ଏବେ ସିଦନପୁର ବର୍ଦ୍ଧମାନ ରୋଡ଼ ଧରିବାର ଅଛି, ଯେଉଁଟା ସିଧା ସିଲିଗୁଡ଼ିକୁ ବାହାରିବି। ବାକି ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ରାତି ସାରା ଗାଡ଼ି ଚଲେଇ ଘର ଯାଉଛି, ଯେଉଁଟା ମେଘର ସହର ମେଘାଳୟକୁ ବୁଝାଏ, ଯେଉଁଠିକି ଆପଣମାନେ ମେଘ ବହୁତ ବର୍ଷା ଦେଖିପାରିବେ। ତ ସେଇଟାକୁ ବର୍ଷାର ସହର କୁହନ୍ତି। ତ ଆଜି ମୁଁ ସେଇଠିକି ଯାଉଛି। ବାକି ମୁଁ ଘରୁ ରାତିରେ ବାହାରି ଯାଇଥିଲି, ବାକି ରାତିରେ ମୁଁ ଭିଡ଼ିଓ ବନେଇ ପାରିନଥିଲି ଏଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ ଥିଲି। ମୋର ରିଆନ ରନି, ମୋର ଦୁଇଟା ପେଟ୍ ଅଛନ୍ତି, ଆପଣମାନେ ଜାଣିଛନ୍ତି। ତ ସେଥିଲାଗି ମୋତେ ଲୁଚିକି ବହୁତ ଜଲ୍ଦି ଜଲ୍ଦିରେ ଗାଡ଼ି ମାନେ ଗାଡ଼ିରେ ପ୍ୟାକିଂ ମ୍ୟାକିଂ କରିକି ମୁଁ ବାହାରିଲି। ତ ଫିଲହାଲ ମୁଁ ଏବେ ଆସିକି ପହଞ୍ଚିଛି କେଉଁଠି ନା ମୁଁ ଆସିକି ପହଞ୍ଚିଛି ଆମର ଏବେ ମୁଁ ଖଡ଼ଗପୁର କ୍ରସ୍ କରିକି ଆସି ବହୁତ ବାଟ ମାନେ ଖଡ଼ଗପୁରରୁ 30 କିଲୋମିଟର ଭିତରେ ଅଛି। ତ ଏଇଠୁ ବର୍ଦ୍ଧମାନ ରୋଡ଼ ମୋତେ ଧରିବାକୁ ପଡ଼ିବ। ବାକି ସେଇଠୁ ସିଧା ମୋତେ ସିଲିଗୁଡ଼ିରେ ଆଜି ଷ୍ଟେ କରିବାକୁ ପଡ଼ିବ, କାରଣ ମୁଁ ରାତି ସାରା ଗାଡ଼ି ଚଲେଇଛି। ବାକି ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ଏଇ ପେଟ୍ରୋଲ ପମ୍ପରେ ଟିକେ ଫ୍ରେଶ୍ ହେବି ବୋଲି ରହିଲି। ବାକି ମୋ ସାମାନ ଦେଖୁଥିବେ, କାରଣ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଥିଲି, ସେ ସାମାନ ସବୁ ବିକ୍ରି ହେଇଯାଇଛି, ଏପଟ ସେପଟ ହେଇଯାଇଛି। ତ ଏବେ ସାମାନ ଫାମାନ ସବୁ ଟିକେ ବାଗାବାଗି କରିକି ଏଠି ଯିବି, ଫ୍ରେଶ୍ ହେବି ପେଟ୍ରୋଲ ପମ୍ପରେ। ତ ଏଇଠୁ ଫ୍ରେଶ୍ ହେଇକି ସିଧା ଯିବି କେଉଁଠି ଗୋଟେ ଷ୍ଟେ କରିକି ରେଷ୍ଟ ନେବି। ରେଷ୍ଟ ଟିକେ 5-10 ମିନିଟ୍ ରେଷ୍ଟ ନେଇକି ଆଜି ଲଞ୍ଚଟା ମୁଁ ବାହାରେ କରିବି, କିଛି ବନେଇବିନି। ତ ଚାଲନ୍ତୁ ଯିବା, କେତେ ଟାଇମ୍ କ'ଣ ଲାଗୁଛି, କେଉଁଠି ପହଞ୍ଚୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏଇଠି ମୁଁ ଲୋକେସନ୍ ହିସାବରେ ଗୋଟେ ଭୁଲ ରୋଡ଼କୁ ପଳେଇ ଆସିଥିଲି, ଯେଉଁଠିକି ପୁରା ଜାମ୍ ଲାଗିଯାଇଛି। ଆଉ ଏଠି କମ୍ ସେ କମ୍ ମୋତେ 5ରୁ 10 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ତ ଫାଇନାଲି ଗୋଟେ ଆର୍ମି ଭ୍ୟାନ୍ ଥିଲା, ଆର୍ମି ଗାଡ଼ି ଥିଲା, ଯେଉଁଟା ସେଇଟା କ୍ରସ୍ କରିବା ପାଇଁ ତା ପଛରେ ମୁଁ ରହିଯାଇଥିଲି। ତ ତାଙ୍କ ପାଇଁ ମୋତେ ଟିକେ ଜଲ୍ଦି ବି ଯିବାକୁ ପଡ଼ିଲା। ତ ଏଇଠି ଜଣେ ଆର୍ମି ଭାଇ ସାଇଡ଼୍ କରୁଛନ୍ତି ଗାଡ଼ି। ତାପରେ କିଛି ବାଟ ମୁଁ ପଳେଇ ଆସିଲି। ଆସିବା ପରେ ଦେଖିଲି ରୋଡ଼ ଦୁଇ ସାଇଡ଼୍ରେ ବହୁତ ସୁନ୍ଦର ଗଛ ଥିଲା ଆଉ ରୋଡ଼ଟା ଏତେ ସୁନ୍ଦର ଲାଗୁଥିଲା। କିଛି ସମୟ ଟିକେ ଠିଆ ହେଇକି ଟିକେ ଫଟୋ ସୁଟ୍ କରିଦେଲି। ଲଗଭଗ 10-15 ମିନିଟ୍ ପରେ ଏଠୁ ମୁଁ ବାହାରି ଗଲି, କାରଣ ମୁଁ ଜାଣିନି ରାସ୍ତା କେତେ ସେଫ୍ କେତେ ନାହିଁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଟାଇମ୍ ଏବେ ପାଖାପାଖି ହେଇଗଲାଣି 4ଟା 50। ତ ଏପର୍ଯ୍ୟନ୍ତ ମୁଁ ଖାଇନଥିଲି। ରାସ୍ତାରେ ଯିବା ବେଳେ ତ ଦେଖିଲି ଗୋଟେ ହୋଟେଲ, ବହୁତ ଟାଇମ୍ ପରେ ଗୋଟେ ହୋଟେଲ ଦେଖିଲି। ତ ଟିକେ ଏଠି ଖାଇବା ବି ଖାଇଦେଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକି ବାହାରିବା। ଆଉ ଏଠିକାର ବ୍ରିଜ୍ ଦେଖୁଥିବେ, ଏତେ ଖତରନାକ ବ୍ରିଜ୍ ଆଉ ଏତେ ରୋଡ଼ ଖରାପ ଏ ଜାଗାରେ। ଆମ ଓଡ଼ିଶା ବହୁତ ଆଗରେ ଆଉ ବହୁତ ଭଲରେ ଅଛି।
ऑनेस्टली बताऊँ आपको, हम सोचे थे कि एक सब्जी खाएंगे, लेकिन क्या है, ये वेज का।
ऑलरेडी वो एक एक हो गया है। पहले उस पे एक फोटो ले, वैसे फोटो ले लेते हैं।
हाँ। କ୍ୱାଣ୍ଟିଟି ଦେଖିଲି।
ତ ଏବେ ତ ମୁଁ ପହଞ୍ଚିଗଲି ସିଲିଗୁଡ଼ି ମାଲଦା, ଆଉ ଏଇଠୁ ମାଲଦା ରହିଲା 50 କିଲୋମିଟର। ତ ମୋତେ ଆଜି ଆଉ ବଡ଼ି ସାଥ ଦେଉନି, ଏବେ ରେଷ୍ଟ ନେବି। ତ ମର୍ଣ୍ଣିଂରେ ବାହାରିବି। ତ ଚାଲନ୍ତୁ, ହୋଟେଲ ଫୋଟେଲ ବୁକ୍ କରିକି ରହିବା। ତ ଚାଲନ୍ତୁ। ତ ଏବେ ଡିନର୍ ତ ମୋର ଓଭର୍ ହେଇଗଲା। ତ ଡିନର୍ ସାରିକି ମୁଁ ଚାଲିଲି, ଗୋଟେ ହୋଟେଲ ରୁମ୍ ବୁକ୍ କଲି, ତ ଯେଉଁଟା ଅଛି ଗୋଲ୍ଡେନ୍ ପାର୍କ। ତ ରୁମ୍ ବୁକ୍ କରିକି ଏବେ ଟିକେ ରେଷ୍ଟ ନେଇକି ଏଠୁ ବାହାରିବି। ମର୍ଣ୍ଣିଂରୁ ବାହାରିବି, କାରଣ ପୁରା ଫୁଲି ଥକିଗଲିଣି ଆଉ ବଡ଼ି ସାଥ ଦେଉନି ଚଲେଇବା ପାଇଁ ଗାଡ଼ି। ତ ଏବେ ଟିକେ ରେଷ୍ଟ ନେଇକି ହାଲକା ଫୁଲକା ମର୍ଣ୍ଣିଂରେ ଫ୍ରେଶ୍ ହେଇକି ବାହାରିବି। ତ ଚାଲନ୍ତୁ, ସିଧା ଯିବା ରୁମ୍କୁ।